ନମସ୍କାର, ଜୟ ମା କ୍ଷେତ୍ରପାଳ। ଆଜି ମାଘ ସପ୍ତମୀ ଅବସରରେ ମା କ୍ଷେତ୍ରପାଳଙ୍କ ପୀଠରୁ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଦେଖନ୍ତୁ, ଆଜି ଆମର ଯେଉଁ ମା କ୍ଷେତ୍ରପାଳଙ୍କର ଭବ୍ୟ ଦିବ୍ୟ ମନ୍ଦିରର ଆଜି ରତ୍ନମୁଦ କରାଯିବ। ଏହି ଅବସରରେ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟ ସମ୍ପନ୍ନ କରାଯିବ। ତେଣୁ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ମା କ୍ଷେତ୍ରପାଳଙ୍କ ପୀଠରେ 1000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି କାର୍ଯ୍ୟ ଆମର ମୁଖ୍ୟ ପୂଜକ ଯିଏ ଅଛନ୍ତି, ସେ କଟକରୁ ଆସିଛନ୍ତି, ବହୁତ ସୁନାମଧନ୍ୟ ପୂଜକ। ତେଣୁ ତାଙ୍କ ବିଷୟରେ ଆମେ ଟିକେ ବୁଝିବା। ବାବା, ଏଇ ଯେଉଁ କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେବ, ତାର କ'ଣ କାର୍ଯ୍ୟକ୍ରମ ସୂଚୀ ରହିଛି ସବୁ?
ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ମା କ୍ଷେତ୍ରପାଳ। ଆଜି ମାଙ୍କର
ଆପଣଙ୍କ ପରିଚୟ ଟିକେ କରନ୍ତୁ।
ମୋ ଶୁଭ ନାମ ପୂର୍ଣ୍ଣାନନ୍ଦ ଦାସ ଆଚାର୍ଯ୍ୟ, ଘର ପଦ୍ମବନ ପୀଠ, ନେମାଳ। ମୁଁ ଜଣେ ଅଧ୍ୟାପକ। ମାଙ୍କର ଏଇ ଅଶେଷ ଆଶୀର୍ବାଦ ଏବଂ କରୁଣା କୃପା ଭିକ୍ଷା ପାଇଁ ଆମେ ଆଜି ଏଠାରେ ଉପସ୍ଥିତ ହୋଇଛେ ଏବଂ ଏଇ ଦିବ୍ୟ ଭବ୍ୟ ମନ୍ଦିର କରିବା ପାଇଁ ମା ସମସ୍ତ ଶକ୍ତି ଆମକୁ ଯୋଗାଇ ଦେଇଛନ୍ତି। ଆଉ ବିଶେଷ କଥା ହେଲା ଗୁରୁଦେବଙ୍କର ଆଶୀର୍ବାଦ। ଗୁରୁଦେବଙ୍କର ଆଜି ଆଗମନ ହେବ। ଆଜି ପବିତ୍ର ଏଇ ମାଘ ସ୍ନାନ, ମାଘ ସପ୍ତମୀ ପବିତ୍ର ଦିବସରେ ମାଙ୍କର ଏଇ ରତ୍ନମୋଦକ ଦିବ୍ୟ କାର୍ଯ୍ୟକ୍ରମ କରାଯିବ।
ଏଇ ରତ୍ନମୁଦ କାର୍ଯ୍ୟକ୍ରମ ଆପଣ କ'ଣ ଟିକେ ଲୋକଙ୍କୁ ଟିକେ କ୍ଲାରିଟି କରନ୍ତୁ।
ରତ୍ନମୋଦକର ପ୍ରକୃତ ତାତ୍ପର୍ଯ୍ୟ ହେଉଛି ଯେ ଇନ୍ଦ୍ର ଇନ୍ଦ୍ରାଣୀଙ୍କର ପୂଜା କଲେ ଆମେ ମନ୍ଦିର ଉପରେ ଅଷ୍ଟଧାତୁ, ନବରତ୍ନ ଏବଂ ଧାନ୍ୟ ଏବଂ ବରୁଣ କାଠର ଇନ୍ଦ୍ର ଇନ୍ଦ୍ରାଣୀକି ଆମେ ପୂଜା କରି ମନ୍ଦିରରେ ମୁଦକ ବା ସ୍ଥାପନ କରିଥାଉ। କରିବା ଦ୍ୱାରା କ'ଣ ହୁଏ ନା, ଯେଉଁ ବଜ୍ରାଘାତ ହୁଏ ମନ୍ଦିରକୁ, ବଜ୍ରାଘାତରୁ ରକ୍ଷା କରିବା ପାଇଁ ଇନ୍ଦ୍ର ଇନ୍ଦ୍ରାଣୀଙ୍କର ସେଠି ପୂଜା କରାଯାଏ, ସ୍ଥାପନ କରାଯାଏ ଏବଂ ରତ୍ନମୋଦକ ଏହାକୁ କୁହନ୍ତି।
ଆଜି ଯେଉଁ ଭକ୍ତମାନେ ବହୁତ ସଂଖ୍ୟାରେ ଆମର ଶସ୍ୟ ଶ୍ୟାମଳ ଦେଇଛନ୍ତି, ଅଷ୍ଟ ଧାତୁ ଦେଇଛନ୍ତି, ସମସ୍ତଙ୍କର ଇଚ୍ଛା ଅଛି କିଛି ମାଙ୍କ ନିକଟରେ ସମର୍ପଣ କରିବା ପାଇଁ। ଏଥିରେ ଭକ୍ତଙ୍କର କ'ଣ ଉପକାର ମିଳିବ ଏଥିରୁ?
ତେରା ତୁଝକୋ ଅର୍ପଣ କ୍ୟା ଲାଉ ମେରା। ସବୁକିଛି ତାଙ୍କରି ଜିନିଷ, ଆମେ ତାଙ୍କୁ ଅର୍ପଣ କରୁଛେ, ଆମେ କିଛି ଆଣିନେ। ସେଥିପାଇଁ ଯଥା ପତ୍ର ପୁଷ୍ପ ଫଳମ ଜଳମ ଯୋ ମେ ଭକ୍ତେ ପ୍ରୟଚ୍ଛମେ, ଯାହା ଆମର ଇଚ୍ଛା ଅଛି, ପତ୍ର, ପୁଷ୍ପ, ଫଳ, ଜଳ, ଏଇ ଚାରିଟା ଜିନିଷ ଆମେ ପ୍ରଭୁଙ୍କୁ ଅର୍ପଣ କରିପାରିବା ଏବଂ ନିବେଦନ କରିବା ମାଆଙ୍କ ପାଖରେ ଯେ ଏଇ ଗ୍ରାମର, ଏଇ କ୍ଷେତ୍ରର ସର୍ବାଙ୍ଗୀନ ଉନ୍ନତି, ଏହା ସହ ସମସ୍ତଙ୍କର ସୁଖ ସମୃଦ୍ଧି ଲାଭ କାମନା କରିବା।
ଆଚ୍ଛା, ମୁଁ ଗୋଟେ କଥା ଆପଣଙ୍କୁ କହିବି, ଯେଉଁ କାର୍ଯ୍ୟ ଆମେ କେତେବେଳୁ ଆରମ୍ଭ କରିବା ଆଉ କେତେ ଭିତରେ ସରିବାର ଯୋଜନା ଅଛି?
ଆମର ଶୁଭ ସମୟ ଗୁରୁଦେବ ଦେଇଛନ୍ତି, ଦିନ 10 ଘଟିକାରେ ଆରମ୍ଭ ହେବ ଏବଂ ଦିନ 1 ଘଟିକା ମଧ୍ୟରେ ଶେଷ ହେବ। ଆନନ୍ଦ ବଜାରରେ ପ୍ରସାଦ ସେବନ କରିବା ବ୍ୟବସ୍ଥା ରହିଅଛି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଏହି କାର୍ଯ୍ୟକ୍ରମ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ, ଯିଏ ଆମର ପୂଜ୍ୟ ଗୁରୁ, ତାଙ୍କ ତତ୍ତ୍ୱାବଧାନରେ ଏଠି କରାଯିବ। ଦେଖନ୍ତୁ କିଭଳି ଭାବରେ ମୁର୍ଜ ପକାଇ ବହୁତ ପ୍ରକାର ଆଡ଼ମ୍ବର ସହକାରେ ଏ କାର୍ଯ୍ୟ କରାଯାଉଛି। ତେଣୁ ସମସ୍ତେ ଖୁସିରେ ସମସ୍ତେ ଲାଗିଛନ୍ତି। ତେଣୁ ଆମେ ସମସ୍ତଙ୍କୁ ନିବେଦନ କରିବା, ସମସ୍ତେ ଯିଏ ଯେଉଁଠି ଅଛନ୍ତି, ଏଇଭଳି ଏକ ମହତ୍ କାର୍ଯ୍ୟରେ ସମସ୍ତେ ସହଯୋଗ କରନ୍ତୁ। ଆମର ଦେଖନ୍ତୁ, ଭାଇ ପୁପା ଭାଇ ଆସି ବସିଛନ୍ତି, ସେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ବର୍ତ୍ତମାନ କେମିତି ଏ କାର୍ଯ୍ୟ ଶୃଙ୍ଖଳିତ ହେବ, ବାବା କେମିତି ଆସିବେ। ସମସ୍ତଙ୍କୁ ଭାଇ ଟିକେ ନିବେଦନ କରନ୍ତୁ।
ପୁରାସାହି ଗ୍ରାମର ସମସ୍ତ ମା, ମାଉସୀ, ଭାଇ, ଭଉଣୀ ଏବଂ ଗ୍ରାମବାସୀଙ୍କୁ ଅନୁରୋଧ କରାଯାଉଛି, ଆଜି ଆମର ବହୁତ ଗାଁର ଗୋଟେ ବଡ଼ ପର୍ବ ରତ୍ନମୁଦ। ତେଣୁ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀଙ୍କ ଆଗମନ 10:30ରୁ 11ଟା ମଧ୍ୟରେ ହେବ। ତେଣୁ ସମସ୍ତଙ୍କୁ ନିବେଦନ, ସମସ୍ତେ ଆସି କ୍ଷେତ୍ରପାଳ ମା କ୍ଷେତ୍ରପାଳଙ୍କ ନିକଟରେ ପହଞ୍ଚନ୍ତୁ।
ଯାହା ହଉ, ବହୁତ ବଢ଼ିଆ କଥା କହିଲେ ଭାଇ। ସମ୍ପୂର୍ଣ୍ଣ ଭାବରେ ସକାଳୁ ଆସି ଏଠି ସମସ୍ତ ତତ୍ତ୍ୱାବଧାନରେ କାମ କରୁଛନ୍ତି। ତେଣୁ ଅନେକ ଲୋକ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ଆମର ବଇଁସାଇ ଦେଖନ୍ତୁ, ବଇଁସାଇ ବର୍ତ୍ତମାନ ବଢ଼ିଆ ଭାବରେ ପୋଷାକ ପିନ୍ଧିକି ଆସିଲେଣି, ଦେଖୁଛନ୍ତି ତ ନାଇଁ କି ଆଗ୍ରହ। ତେଣୁ ବଇଁସାଇଙ୍କର ବି ଆଗ୍ରହ ବହୁତ ଜୋର ଅଛି, ସିଏ କାଲି ରାତିରୁ କାର୍ଯ୍ୟରେ ଲାଗିଛନ୍ତି। ସମସ୍ତେ ଦେଖନ୍ତୁ, ଆମର ରତ୍ନାଇ ମଧ୍ୟ ଅଛନ୍ତି, ସେ ରାତି କାଲି ଶୋଇନାହାନ୍ତି। କାଲି ରାତି 12ଟା ବେଳେ ଆମର ଲାଷ୍ଟ ମୁମେଣ୍ଟରେ ଆମର କ୍ଷୀରି ବ୍ୟବସ୍ଥା କରିବା ପାଇଁ ଦେବବ୍ରତ ସହଯୋଗ କଲା। ସିଏ ବର୍ତ୍ତମାନ କ୍ଷୀରି ବ୍ୟବସ୍ଥା ଚାଲିଛି, 1000 ଲୋକଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ହେଇଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସି ପହଞ୍ଚନ୍ତୁ। ହାକୁଲି ଭାଇ ଦେଖନ୍ତୁ, ସିଏ ବି ଦେଖନ୍ତୁ ଅସୁସ୍ଥ ଥିଲେ ମଧ୍ୟ ସବୁବେଳେ ଆସିକରି କେମିତି ମାଆଙ୍କର କାମ କରୁଛନ୍ତି। ତେଣୁ ଇଏ ମାନେ ସମସ୍ତେ ପରିବା କଟାକଟି କରୁଛି। ପରିବା ଭାଇ ବହୁତ ଭଲ କାମ କରୁଛନ୍ତି। ତୁମକୁ ଆମେ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆହୁରି 100 ବର୍ଷ ବଞ୍ଚିବ। ହେଲା କି ରବି ତାର କାଟୁ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ପ୍ରସାଦ ବର୍ତ୍ତମାନ ଚାଲିଛି। ଦେବେନ୍ଦ୍ର ଦେଖନ୍ତୁ କିଭଳି ପରିଶ୍ରମ କରୁଛି, ସେ ଲାଗିଯାଇଛି। ତେଣୁ ନନା ଆମର ପ୍ରସାଦ ଆସି ଡାଲମା ଆସି ଅଧା ହେଇଗଲାଣି ଆସି। ତେଣୁ ଏଇଭଳି ଭାବରେ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସି ଏଇ ଏକ ମହତ୍ କାର୍ଯ୍ୟରେ ଯୋଗଦାନ କରନ୍ତୁ। Thank you.